ନମସ୍କାର, ମୁଁ ଅର୍ଖିତ। ଆମର ଚ୍ୟାନେଲ୍ ଅର୍ଖିତ କ୍ୟାରିୟର ଇନଷ୍ଟିଚ୍ୟୁଟ୍ରେ ସ୍ୱାଗତ। ଆଜିର ଭିଡ଼ିଓରେ ଦେଖିବା ଅନୁଶୀଳନୀ 1Aର 4 ନମ୍ବର। 4 ନମ୍ବର କ୍ୱେଶ୍ଚିନ୍ର ପ୍ରଥମ ଆଇରେ ଅଛି kx plus my plus 4 equal to 0 O 2x plus y plus 1 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଅନୁପାତ ଏମ୍ କେତେ, ଆମକୁ ଏହା କୁହାଯାଇଛି। ଏହିପରି ପ୍ରଶ୍ନରେ ଆମେ କିପରି କରିବା ଦେଖନ୍ତୁ। ଏଠାରେ ଆମେ ପଢ଼ିଥିଲୁ ପୂର୍ବ ଭିଡ଼ିଓମାନଙ୍କରେ ତିନୋଟି ସର୍ତ୍ତ ଥିଲା। ଗୋଟିଏ ସର୍ତ୍ତ ଥିଲା ସଙ୍ଗତ ଓ ସ୍ୱତନ୍ତ୍ର, ଆଉ ଗୋଟିଏ ସର୍ତ୍ତ ଥିଲା ଅସଂଖ୍ୟ ସମାଧାନ ପାଇଁ ଏବଂ ଆଉ ଗୋଟିଏ ସର୍ତ୍ତ ଥିଲା ଯେମିତିକି ଅସଙ୍ଗତ କିମ୍ବା ସମାଧାନ ଅସମ୍ଭବ ପାଇଁ। ତ ଏଠାରେ ଆମେ ପ୍ରଥମେ କରିବା, ପ୍ରଥମେ ଆମେ କାଢ଼ିବା ଏଠାରେ A1 କେତେ, A1 କେତେ ଅଛି? କେ। ଏବଂ B1 ଅଛି ଏମ୍ ଏବଂ C1 ଅଛି କେତେ? 4। ସେହିପରି A2 ଅଛି କେତେ? 2। B2 ଅଛି କେତେ? 1 ଏବଂ C2 ଅଛି 1। ତ ଆମକୁ କୁହାଯାଇଛି ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଅନୁପାତ ଏମ୍ କେତେ। ଆମେ ଜାଣିଛୁ ଅସଙ୍ଗତ ହେବା ପାଇଁ କେଉଁ ସର୍ତ୍ତ ଥିଲା? ଅସଙ୍ଗତ ହେବା ପାଇଁ ସର୍ତ୍ତ ଅଛି a1 by a2 equal to b1 by b2 not equal to c1 by c2। ତେବେ a1 କେତେ ଅଛି ଆମେ ପୁଟ୍ କରିବା। A1 ଅଛି କେତେ? କେ। A2 ଅଛି 2 ଏବଂ b1 କେତେ? b1 କେତେ? M। B2 କେତେ ଅଛି? 1, not equal to c1 କେତେ ଅଛି? 4 ଏବଂ c2 ଅଛି 1। ତାପରେ ଆମେ କରିବା କ'ଣ? ତାପରେ ଦେଖନ୍ତୁ, k ଇଣ୍ଟୁ 1 କେତେ? କେ। 2 ଗୁଣନ ଏମ୍, ଇ ଯେନ୍ ଦୁଇଟିକୁ ଆମେ କ୍ରସ୍ ମଲ୍ଟିପ୍ଲାଏ କରିଦେବା। କେ ଇଣ୍ଟୁ 1 କେ, 2 ଗୁଣନ ଏମ୍ 2 ଏମ୍। ତାପରେ ଆମେ କ'ଣ କରିବା? କେ ବାଇ ଏଇ ପଟରେ ଯେଉଁ 2 ଗୁଣନ ଏମ୍ ଅଛି, ଏଇ ଏମ୍ଟା ତାର ବାମ ପାର୍ଶ୍ୱକୁ ଆସିଲେ ତାହା ହରଣ ହୋଇଯାଏ। ତ ଏଠାରେ ଗୁଣନ ଥିଲେ ବାମ ପାର୍ଶ୍ୱକୁ ଆସିଲେ ହରଣ ହେଇଯିବ। ଇକ୍ୱାଲ୍ ଟୁ କେତେ? 2। ତାର ମାତ୍ର କିଛି ନୁହେଁ ବେଲେ ତାର ତଲେ କେତେ ଅଛି? 1। ତ k by m equal 2 by 1। ତ କେ ଅନୁପାତ ଏମ୍ର ମୂଲ୍ୟ ଆମେ ଜାଣିଗଲୁ 2 ଅନୁପାତ ଏମ୍। ପ୍ରଥମ କ୍ୱେଶ୍ଚିନ୍ ଶେଷ ହେଲା। ପୁଣି ଥରେ ଦେଖନ୍ତୁ, ଆମେ kx plus my plus 4 equal to 0 O 2x plus y plus 1 equal to 0, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଅନୁପାତ ଏମ୍ କେତେ? ଆମେ ପୂର୍ବ ଭିଡ଼ିଓରେ ବି ଜାଣିଥିଲୁ କିମ୍ବା ନ ଜାଣିଥିଲେ ବି ଆମେ ତାର ସର୍ତ୍ତ ଜାଣିଛୁ। ଅସଙ୍ଗତ ହେବା ପାଇଁ ଯେଉଁ ସର୍ତ୍ତ ଅଛି, ସେହି ସର୍ତ୍ତ ଆମେ ପୁଟ୍ କରିଦେଲେ ଆମେ ତାର ସମାଧାନ ପାଇଯିବା। ତେବେ ଅସଙ୍ଗତ ହେବା ପାଇଁ a1 by a2 equal to b1 by b2 not equal to c1 by c2। A1 କେତେ ଅଛି? କେ। B1 m ଏବଂ c1 ଅଛି 4 ଏବଂ a2 ଅଛି 2, ତାର b2 ଅଛି 1 ଏବଂ c2 ଅଛି 1। ତ a1ରେ ଆମେ କେ ପୁଟ୍ କରିଦେବା, ଆମେ a2ରେ 2, b1 ଅଛି m ଏବଂ b2 ଅଛି 1, not equal to c1 ଅଛି 4 ଏବଂ c2 ଅଛି 1। ତାପରେ ଯେଉଁ ଆମେ ଏହାକୁ ନ ନେଲେ ମଧ୍ୟ ଚଲିଯିବ, କାହିଁକି ନା ଆମକୁ କେ ଆରୁ ଏମ୍ର ଅନୁପାତ ମାଗିଛି। ତ k by 2 equal to m by 1, ଏହାକୁ ଆମେ କ୍ରସ୍ ମଲ୍ଟିପ୍ଲାଏ କରିଦେବା। କେ ଇଣ୍ଟୁ 1 କେ, 2 ଗୁଣନ ଏମ୍ 2 ଏମ୍। ଯେତେବେଳେ ଏପଟରେ ଗୁଣନ ଥାଏ, ତାହା ବାମ ପାର୍ଶ୍ୱକୁ ଆସିଲେ ହରଣ ହୋଇଯାଏ। ତ ଏଇ ଏମ୍ ମୁଁ ବାମ ପାର୍ଶ୍ୱକୁ ଆଣିଲି, ତାହା ହରଣ ହେବ। K by m equal to 2। ତ ତାର ତଳେ କିଛି ନଥିଲେ ଏମ୍ ଥାଏ, ତାର କେର ମୂଲ୍ୟ 2 ଏବଂ ଏମ୍ର ମୂଲ୍ୟ 1। ତ କେ ଅନୁପାତ ଏମ୍ର ମୂଲ୍ୟ 2:1। ଏବେ ଆମେ ଦେଖିବା ଦ୍ୱିତୀୟ କ୍ୱେଶ୍ଚିନ୍ଟା। ବର୍ତ୍ତମାନ ଆମେ ଦ୍ୱିତୀୟ ନମ୍ବର ଦେଖିବା ବେଲେ 22 ଦେଖିବା। 22ରେ ଅଛି 2x plus 3y minus 5 equal to 0 O 7x minus 6y minus 1 equal to 0। ସହ ସମୀକରଣ ଦ୍ୱୟର ସମାଧାନ 1, ବି ହେଲେ ବିଟାର ମୂଲ୍ୟ କେତେ? ଯେଉଁ 1 ଏବଂ ବିଟା ହେଲେ ବିଟାର ମୂଲ୍ୟ କେତେ? ଏହି ଦୁଇଟି ସମୀକରଣ ଦେଇଛି। କେଉଁ କେଉଁ ସମୀକରଣ? 2x plus 3y minus 5 equal to 0, ଏଇଟା ହେଲା ପ୍ରଥମ ସମୀକରଣ ଏବଂ ଦ୍ୱିତୀୟ ସମୀକରଣ ଅଛି 7x minus 6y minus 1 equal to 0। ଏହା ହେଲା ଦ୍ୱିତୀୟ ସମୀକରଣ। ଯେଉଁ ଏଠାରେ ଅଛି ଯେଉଁ ସହ ସମୀକରଣର ସମାଧାନ 1 ଓ ଆଣ୍ଡ ବିଟା, ଏହାର ମୂଲ୍ୟ ପ୍ରଥମ ଯେଉଁ 1 ବିଟା ଦେଇଛି, ପ୍ରଥମଟି ହେଲା ଏକ୍ସର ମୂଲ୍ୟ ଏବଂ ବିଟାର ୱାଇର ମୂଲ୍ୟ ହେଲା ବିଟା। ଏଟାକୁ ଆମେ ଜାଣି ଯେତେବେଳେ ୟୁ ସମାଧାନ ଥାଏ 1 ବିଟା, ତ ପ୍ରଥମଟି ହେଲା ଏକ୍ସ ଏବଂ ଦ୍ୱିତୀୟଟି ୱାଇ। ଏବେ ଏକ୍ସ ସ୍ଥାନରେ ଆମେ 1 ପୁଟ୍ କରିବା ଏବଂ ୱାଇ ସ୍ଥାନରେ ଆମେ ବିଟା ପୁଟ୍ କରିବା। ଦେଖନ୍ତୁ, 2x plus 3y, 2x plus 3y minus 5 equal to 0। ମୁଁ ଏବେ ଏକ୍ସ ସ୍ଥାନରେ 1 ପୁଟ୍ କରିବି ଏବଂ ୱାଇ ସ୍ଥାନରେ ମୁଁ ବିଟା ପୁଟ୍ କରିବି। 2 ଇଣ୍ଟୁ 1, ଏକ୍ସ ସ୍ଥାନରେ କେତେ ପୁଟ୍ କଲି? 1, ପ୍ଲସ୍ 3 ଇଣ୍ଟୁ ୱାଇ ସ୍ଥାନରେ କେତେ ପୁଟ୍ କରିବି? ବିଟା, ମାଇନସ୍ 5କୁ 5 ଇକ୍ୱାଲ୍ ଟୁ କେତେ? 0। 2 ଇଣ୍ଟୁ 1 କେତେ? 2, plus 3 into beta, 3 beta minus 5 equal to 0। ତାପରେ ଆମେ ଦେଖିବା 2 plus 3 beta minus 5 equal to 0। 2 minus 5 କେତେ? Minus 3। 3 beta, 2 minus 5 କେତେ? Minus 3 equal to 0। ତାପରେ 3 ବିଟା, ଏ ଯେଉଁ ମାଇନସ୍ ଥିଲେ ତାହା ପାର୍ଶ୍ୱ ପରିବର୍ତ୍ତନ ହୋଇଗଲେ ତା ପ୍ଲସ୍ ହୋଇଯାଏ ଏବଂ beta equal to 3 by 3 equal to 1। ଏବେ ଆମେ ବିଟାର ମୂଲ୍ୟ ପାଇଗଲୁ କେତେ? 1। ତ ପ୍ରଥମ ସମୀକରଣ ନେଇକି ବି ଆମେ ବିଟାର ମୂଲ୍ୟ ନିର୍ଣ୍ଣୟ କରିପାରିବା କିମ୍ବା ଦ୍ୱିତୀୟ ସମୀକରଣରେ ମଧ୍ୟ ଆମେ ବିଟାର ମୂଲ୍ୟ ନିର୍ଣ୍ଣୟ କରିପାରିବା। ଏବେ ଦ୍ୱିତୀୟ ନମ୍ବର ଶେଷ ହେଲା। ଏବେ ଆମେ ଯିବା ତୃତୀୟ, ଥାର୍ଡ଼ ବିଟ୍କୁ। ଥାର୍ଡ଼ରେ କ'ଣ ଅଛି? ଟିର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6 equal to 0 ଅନ୍ୟ ଏକ ସମାଧାନ ହେବ? ମୁଁ ପୂର୍ବ କ୍ୱେଶ୍ଚିନ୍ରେ କହିଥିଲି, ଯେଉଁ 1 1 ଅଛି, ଏ ଯେଉଁ 1 1 ଅଛି, ଗୋଟିଏର ମୂଲ୍ୟ ହେଲା ଏକ୍ସର ମୂଲ୍ୟ ଏବଂ ଆଉ ଗୋଟିଏ ହେଲା ୱାଇର ମୂଲ୍ୟ। ଆମେ ଏହା ଜାଣିବା ଉଚିତ। ଏହା ଜାଣିନ, ଏକ୍ସର ମୂଲ୍ୟ କେତେ? 1। ଏବଂ ୱାଇର ମୂଲ୍ୟ କେତେ? 1। ତ ଆମକୁ ସମୀକରଣ ଦେଇଛି 3x plus ty minus 6 equal to 0। ହେଲେ ଆମକୁ ଯେଉଁ ଏକ୍ସ ଅଛି, ଏକ୍ସର ମୂଲ୍ୟ କେତେ ପୁଟ୍ କରିବି? 1। ପ୍ଲସ୍ ଟି ଇଣ୍ଟୁ ୱାଇର ମୂଲ୍ୟ କେତେ ପୁଟ୍ କରିବି? 1 minus 6 equal to 0। 3 into 1 କେତେ? 3। ପ୍ଲସ୍ ଟି ଇଣ୍ଟୁ 1 କେତେ? ଟି। ମାଇନସ୍ 6କୁ 6 ଇକ୍ୱାଲ୍ ଟୁ 0। କେତେ ହେବ? 0। 3 plus t minus 6 equal to 0। 3 minus 6 କେତେ? ମାଇନସ୍ 3। କେତେ ହେବ? ମାଇନସ୍ 3। ତାପରେ ଆମେ ଯେଉଁ ଟି ମାଇନସ୍ 3 ଅଛି, ତାହାକୁ ଆମେ ଟି ଇକ୍ୱାଲ୍ ଟୁ ଯେଉଁ ମାଇନସ୍ 3 ଅଛି, ତା ପାର୍ଶ୍ୱ ପରିବର୍ତ୍ତନ ହୋଇଗଲେ ପ୍ଲସ୍ 3 ହୋଇଯିବ। ତେବେ ଆମେ ଟିର ମୂଲ୍ୟ ପାଇଗଲୁ ଟି ମାଇନସ୍ 3। ତ ଆମେ ଟିର ମୂଲ୍ୟ ଆମେ ପାଇଗଲୁ ଟି ମାଇନସ୍ 3। ବର୍ତ୍ତମାନ ଏବେ ଆମେ ଦେଖିବା ଆଇଭି ନମ୍ବର। ଆଇଭିରେ କ'ଣ ଅଛି? ଟିର କେଉଁ ମାନ ପାଇଁ tx plus 2y equal to 0 ଓ 3x plus ty minus 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତ ଆମକୁ ଏଠାରେ ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ଟିର ମୂଲ୍ୟ କେତେ କହିଛି। ତ ପ୍ରଥମ ସମୀକରଣ ଦେଖିବା ଆମେ, tx plus 2y equal to 0। ଏହା ହେଲା କେତେ? ପ୍ରଥମ ସମୀକରଣ। ଏବଂ ଦ୍ୱିତୀୟ ସମୀକରଣ ଅଛି 3x plus ty equal to 0। 3x plus ty equal to 0, ଏହା ହେଲା ଦ୍ୱିତୀୟ ସମୀକରଣ। ତ ଆମେ ଦେଖିବା ଏବେ ଯେଉଁ ଆମକୁ କୁହାଯାଇଛି, ତ ଏ ଯେଉଁ ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ଆମେ ସର୍ତ୍ତ ଜାଣିଛୁ। ସର୍ତ୍ତ ଜାଣିବା ପୂର୍ବରୁ ଆମକୁ ଏ ୱାନ୍ର ମୂଲ୍ୟ କାଢ଼ିବା। ଏ ୱାନ୍ କେତେ? ଟି। ଏବଂ ବି ୱାନ୍ ହେଲା 2 ଏବଂ ସି ୱାନ୍ ଆମକୁ ଦେଇନାହିଁ, ତାର ମୂଲ୍ୟ କେତେ ହେବ? 0। ଏବଂ ଏ ଟୁର ମୂଲ୍ୟ ହେବ କେତେ? 3। ଏବଂ ବି ଟୁର ମୂଲ୍ୟ ହେବ ଟି ଏବଂ ସି ୱାନ୍ ଇକ୍ୱାଲ୍ ଟୁ କେତେ? 0। ତେବେ ଆମେ ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ, ତ ଅସଂଖ୍ୟ ସମାଧାନ ସମ୍ଭବ ପାଇଁ କ'ଣ ସର୍ତ୍ତ? ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ? ତ a1 by a2 equal to b1 by b2 equal to c1 by c2। ଏହା ହେଲା ତାହାର ସର୍ତ୍ତ। ଏବେ ଆମେ କ'ଣ କରିବା? ଏ ୱାନ୍ର ମୂଲ୍ୟ ପକାଇବା ଏବଂ ଏ ଟୁର ମୂଲ୍ୟ ପକାଇବା, ବି ୱାନ୍ର ମୂଲ୍ୟ ପକାଇବା, ବି ଟୁର ବି ମୂଲ୍ୟ ପକାଇବା ଏବଂ ସି ୱାନ୍ ଏବଂ ସି ଟୁର ବି। ତେବେ ଏ ୱାନ୍ କେତେ ଅଛି? ଟି। ଏବଂ ଏ ଟୁ କେତେ ଅଛି? 3।
Equal to b1 କେତେ ଅଛି? 2। ଏବଂ b2 କେତେ ଅଛି? 3। C1 0 0 ଅଛି, ତ ନ ପକାଇଲେ ମଧ୍ୟ ଚଳିବ। ତ ଏବେ ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲାଏ କରିଦେବା। ଟି ଇଣ୍ଟୁ ଟି କେତେ? T square equal to 3 ଗୁଣନ 2 କେତେ ହେବ? 3 ଗୁଣନ 2 6 ଇକ୍ୱାଲ୍ ଟୁ ଯେଉଁ ଏବେ ଆମେ ଏଇ ଟିର ମୁଁ ଯଦି ଏଠାରେ ସ୍କୋୟାର ଉଠେଇ ଦେବି, ତ ଏହି ପଟରେ ରୁଟ୍ 6 ହେଇଯିବ। ତେବେ ଟିର ମୂଲ୍ୟ ଆମେ ପାଇଗଲୁ t equal to root 6। ଏହାକୁ ପ୍ଲସ୍ ମାଇନସ୍ ରୁଟ୍ 6 ମଧ୍ୟ କୁହାଯାଏ। କ'ଣ କୁହାଯାଏ? Plus t equal to plus minus root 6 ମଧ୍ୟ କୁହାଯାଏ। ବର୍ତ୍ତମାନ ଏବେ ଦେଖିବା ଆମେ ଭି ନମ୍ବର। ବର୍ତ୍ତମାନ ଏବେ ଆମେ ଦେଖିବା ଭି ନମ୍ବର। ଟିର କେଉଁ ମାନ ପାଇଁ 1 1 t x minus 2 y minus 10 equal to 0ର ଅନ୍ୟତମ ସମାଧାନ ହେବ? ମୁଁ ଟିକିଏ ପୂର୍ବରୁ କହିଥିଲି ଯେ 1 1 ଅଛି। ଇ 1 1 ଗୋଟିଏ ମୂଲ୍ୟ ହେଲା ଏକ୍ସର ଏବଂ ଆଉ ଗୋଟିଏ ମୂଲ୍ୟ ହେଲା ୱାଇର, ଆମେ ଜାଣିଲୁ। ତେବେ ଆମକୁ ଦେଇଛି t x minus 2 y minus 10 equal to 0। ତ ତେବେ ଟି ଇକ୍ୱାଲ୍ ଟି ଇଣ୍ଟୁ ଇ ଏକ୍ସର ମୂଲ୍ୟ କେତେ? 1, ମାଇନସ୍ 2 ଇଣ୍ଟୁ ୱାଇର ମୂଲ୍ୟ କେତେ? 1, ମାଇନସ୍ 10କୁ 10 equal to 0। T into 1 t minus 2 into 1 2 minus 2 equal to କେତେ? 0। ତାପରେ t minus 2 minus 10 କେତେ ହେବ? Minus 2 minus 10 minus 12 equal to 0। ତାପରେ ଆମେ ଦେଖିବା t minus 12 equal to 0। ତେବେ ଯେଉଁ ମାଇନସ୍ 12 ଅଛି, ତା ପାର୍ଶ୍ୱ ପରିବର୍ତ୍ତନ ହୋଇଗଲେ ଆମେ ଟିର ମୂଲ୍ୟ ପାଇଯିବା। ଟି ଇକ୍ୱାଲ୍ ଟୁ କେତେ? ପ୍ଲସ୍ 2। ତ ଟିର ମୂଲ୍ୟ ଆମେ ପାଇଗଲୁ t equal to plus 12, 2 ନେଇ ସେ ପ୍ଲସ୍ 12, 12। ଟିର ମୂଲ୍ୟ କେତେ? 12 ହେବ। ବର୍ତ୍ତମାନ ଏବେ ଆମେ ଦେଖିବା ଭି I. ବର୍ତ୍ତମାନ ଏବେ ଆମେ ପଢ଼ିବା ଭି I number. ଦର୍ଶାଅ ଯେ 6x minus 3y plus 10 equal to 0 O 2x plus y plus 9 equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ଏଠାରେ ଆମକୁ ପ୍ରମାଣ କରିବାକୁ ହେବ ଯେ ଏଇ ଦୁଇଟି ସମୀକରଣ ମଧ୍ୟରୁ ସମାଧାନ ଅସମ୍ଭବ ହେବା ପାଇଁ ଆମେ ପ୍ରମାଣ କରିବା। ଦର୍ଶାଅ ଯେ ତାର ଅର୍ଥ ହେଲା ସମାଧାନ ଅସମ୍ଭବ। ତେବେ ପ୍ରଥମ ସମୀକରଣରେ ଆମକୁ ଦେଇଛି 6x minus 3y plus 10 equal to 0, ଏହା ହେଲା ପ୍ରଥମ ସମୀକରଣ। ଏବଂ ଦ୍ୱିତୀୟ ସମୀକରଣରେ ଦେଇଛି 2x minus y plus 9 equal to 0, ଏହା ହେଲା ଦ୍ୱିତୀୟ ସମୀକରଣ। ଏଠାରେ ଆମେ ଦେଖିବା, ପ୍ରଥମ କାମ ହେଲା a1 କେତେ? 6। ଏବଂ b1 ହେଲା କେତେ? ମାଇନସ୍ 3। ଏବଂ c1 ହେଲା କେତେ? ପ୍ଲସ୍ 10। a2 କେତେ? ପ୍ଲସ୍ 2। b2 କେତେ? ମାଇନସ୍ 1। ଏବଂ c2 କେତେ? ପ୍ଲସ୍ 9। ବର୍ତ୍ତମାନ ଏବେ ଆମେ ଦେଖିବା a1 Bai a2ର ଅନୁପାତ। a1 Bai a2ର ଅନୁପାତ କେତେ? 6 by 2 equal to କେତେ ହେବ? 2, 6 by 2 equal to 3, 2 3 6। ଏବଂ ଆମେ b1 ଏବଂ b2ର ଅନୁପାତ ଦେଖିବା। b1 ହେଲା କେତେ? Minus 3 by minus 1, minus minus cancel, equal to 1 equal to 1, 3 by 1 equal to 3। ଏବଂ c1 by c2ର ଅନୁପାତ ଦେଖିବା, 10 ବାଇ 9। ଅତଏବ ଏଠାରୁ ଆମେ ଜାଣିଲୁ ଯେ a1 by a2 କେତେ? 3 ହେଲା ଏବଂ b1 b2ର ମୂଲ୍ୟ 3 ହେଲା। ତ ଏଠାରୁ ଆମେ ଜାଣିଲୁ a1 by a2 equal to b1 by b2 not equal to c1 by c2। ତ ଏଠାରୁ ଆମେ ପ୍ରମାଣ କରିଲୁ ଯେ ଯେତେବେଳେ a1 by a2 equal to b1 b2 not equal to c1 c2, ଏହା ହେଲା ସମାଧାନ ଅସମ୍ଭବର ସର୍ତ୍ତ। ବର୍ତ୍ତମାନ ଏବେ ଆମେ ଯିବା ଭି ଡବଲ। ବର୍ତ୍ତମାନ ଆମେ ଭି ଡବଲ ଆଇରେ ପଢ଼ିବା। ଦର୍ଶାଅ ଯେ 2x plus 5y equal to 17 ଏବଂ 5x plus 3y equal to 14 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ଏଠାରେ ଆମକୁ ପ୍ରମାଣ କରିବାକୁ ହେବ ଯେ ଏହି ଦୁଇଟି ସମୀକରଣ ମଧ୍ୟରୁ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ତ ଏଠାରେ ଆମକୁ ଟିକିଏ କରିବାକୁ ପଡ଼ିବ। ଯେଉଁ 2x plus 5y ଅଛି, ଏହାକୁ ଆମକୁ ଏ ଯେଉଁ ପ୍ଲସ୍ 17 ଅଛି, ଏହାକୁ ଆମେ ବାମ ପାର୍ଶ୍ୱକୁ ଆଣିଲେ ତାହା ମାଇନସ୍ 17 ହୋଇଯିବ। ଏବଂ 5x plus 3y ଏବଂ ଯେଉଁ ପ୍ଲସ୍ 14 ଅଛି, ଏହାକୁ ମଧ୍ୟ ପାର୍ଶ୍ୱ ପରିବର୍ତ୍ତନ କଲେ ପ୍ଲସ୍ 14 ହୋଇଯିବ। ତାପରେ ଆମକୁ ଦ୍ୱିତୀୟ ଷ୍ଟେପ୍ କରିବାକୁ ହେବ। a1 କେତେ? 2। ଏବଂ b1 ହେଲା 5। ଦେଖନ୍ତୁ, b1 5 ଅଛି, a1 2 ଅଛି ଏବଂ c1 ଅଛି ମାଇନସ୍ 17। a2 ଅଛି କେତେ? 5। b2 ଅଛି କେତେ? 3। c2 ଅଛି ମାଇନସ୍ 14। ତ ଆମକୁ ଏବେ a1 Bai a2ର ଅନୁପାତ ଆମେ ନିର୍ଣ୍ଣୟ କରିବା। A1 by a2, a1 by a2 ଅଛି 2/5 ଏବଂ b1 by b2 ଅଛି 5/3 ଏବଂ c1 by c2 ଅଛି 17/14। ତ ମାଇନସ୍ ମାଇନସ୍ ଅଛି, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, 17/14। ତ ଏଠାରୁ ଆମେ ଜାଣିଲୁ ଅତଏବ a1 by a2 not equal to b1 by b2। ଦେଖନ୍ତୁ, a1 by a2 କେତେ ଅଛି? 2/5 ଏବଂ b1 by b2 ଅଛି 5/3। ତେବେ ଏହା ସମାନ ନୁହେଁ। ତେବେ a1 by a2 not equal to b1 b2, ଏହା ଆମେ ସଙ୍ଗତ ଓ ସ୍ୱତନ୍ତ୍ରରୁ ପ୍ରମାଣ କରିଦେଲୁ। ଏଠାରୁ ଆମେ ପ୍ରମାଣ ହେଲା ଯେ ସଙ୍ଗତ ଓ ସ୍ୱତନ୍ତ୍ର ବା ଏକମାତ୍ର ସମାଧାନ ସମ୍ଭବ ହୋଇଥାଏ। ତେବେ ଆମେ ଯିବା 4 ନମ୍ବର କ୍ୱେଶ୍ଚିନ୍ର ଶେଷ VIIIକୁ। ତାପରେ ଏହା ସଲ୍ଭ କଲା ପରେ ଆମେ ନେକ୍ସଟ ନମ୍ବର 5କୁ ଯିବା। ତ ଦେଖନ୍ତୁ, ଆମେ VIII ପଢ଼ିବା। VIIIରେ କ'ଣ ଅଛି? ଦର୍ଶାଅ ଯେ ଏଠାରେ ମଧ୍ୟ ଆମକୁ ପ୍ରମାଣ କରିବାକୁ ହେବ ଯେ ଅସଂଖ୍ୟ ସମାଧାନ ପ୍ରମାଣ କରିବାକୁ ହେବ। କେଉଁ ସମୀକରଣରୁ? ଯେଉଁ 3x minus 5y minus 10 equal to 0 ଅଛି ଓ 6x minus 10y equal to 20। ତ ଏହାକୁ ଟିକେ ଆମେ ସଜେଇ କରି ଲେଖିଦେଉ, 6x minus 10y minus 20 equal to 0। ତ ଏଠାରେ ଆମେ ଜାଣିଛୁ a1 ହେଲା କେତେ? 3, b1 ହେଲା -5 ଏବଂ c1 ହେଲା -10। ତାପରେ a2 ଅଛି କେତେ? 6, b2 ଅଛି -10 ଏବଂ c2 ଅଛି -20। ତ ଏଠାରେ ଆମେ ତାପରେ କ'ଣ କରିବା? a1 ଏବଂ a2ର ଅନୁପାତ କାଢ଼ିବା। a1 by a2 equal to କେତେ? 3/6 equal to, ଟିକେ ସରଳ କରିଦେବା, 3 କେ 3, 3 ଜୁଣେ 6। ତାପରେ b1 by b2ର ଅନୁପାତ କାଢ଼ିବା, -5 by -10, minus minus cancel ହେଇଯିବ, 5 ଏକ 5, 5 ଜୁଣେ 10। ତାପରେ ଆମେ c1 by c2 କାଢ଼ିବା, -10 minus 20, minus minus କ'ଣ କ୍ୟାନସେଲ୍ ହେଇଯିବ। ତ 10 ଏକ 10, 10 ଜୁଣେ 20। ତେବେ ଏଠାରୁ ଆମେ ଜାଣିଲୁ ଯେ a1 by a2 1/2 ହେଲା, b1 by b2 ମଧ୍ୟ 1/2 ହେଲା ଏବଂ c1 by c2 ମଧ୍ୟ 1/2 ହେଇଗଲା। ତ ଏଠାରୁ ଆମେ ଜାଣିଲୁ a1 by a2 equal to b1 by b2 equal to c1 by c2। ତ ଏଠାରୁ ଆମେ ପ୍ରମାଣ ହେଲା ଯେ ଯେତେବେଳେ a1 by a2 equal to b1 by b2 equal to c1 by c2 ଥାଏ, ତେବେ ତାହା ଅସଂଖ୍ୟ ସମାଧାନ ହୋଇଥାଏ। ତ ତେବେ ଯେଉଁମାନେ ଏଠାରେ ମୁଁ ମୋର ଭିଡ଼ିଓକୁ ଶେଷ କରିଅଛି। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଦୟାକରି ସେମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.